ସାବିତ୍ରୀଙ୍କ ମଧ୍ୟରେ କିଛି ଚୁକ୍ତି ହେବ, ମାନେ କଳି ହେବ। କେମିତି କଳି ହେବ? ଦିନେ ସ୍ୱର୍ଗପୁରରେ ମାତା ପାର୍ବତୀ ପ୍ରବେଶ ହୋଇଯାଇଛନ୍ତି ଏବଂ ନିଜେ ଆମର ସାବିତ୍ରୀ ପ୍ରବେଶ ହୋଇଯାଇଛନ୍ତି ଏବଂ ନିଜେ ଆମର ଲକ୍ଷ୍ମୀ ବି ପ୍ରବେଶ ହୋଇଯାଇଛନ୍ତି। ଲକ୍ଷ୍ମୀକି ଛାଡ଼ିଦିଅ, ମହାଦେବକୁ ସେ ଅପମାନ କରିଛନ୍ତି, ସେଇଥିପାଇଁ ସାବିତ୍ରୀ କି ପାର୍ବତୀଙ୍କର କଳି ହେବ। ଶୁଣ ଗୋ ସାବିତ୍ରୀ, ହୋଇ ମତ ମତି, ବୁଦ୍ଧି କିଛି ଜଣା ନାହିଁ ଗୋ, ବୁଦ୍ଧି କିଛି ଜଣା ନାହିଁ। ମହେଶ ପରା ତ୍ରିଭୁବନରେ ଖ୍ୟାତ, ମହେଶ ପରା ତ୍ରିଭୁବନ ଖ୍ୟାତ, ଦେଖାଉଛ କେତେ ଗୋ ସାବିତ୍ରୀ, ଗୋ ସାବିତ୍ରୀ। ମୁଖେ ଲଜ୍ଜା ନାହିଁ ସତୀ ଗୋ ସାବିତ୍ରୀ, ଗୋ ସାବିତ୍ରୀ।
ଧରଣୀ ଗୋଟେ ଚଣ୍ଡାଳୀ ଚଣ୍ଡାଳୀ କେଳା, ତୋ ସ୍ୱାମୀ ପରା ଘର ଘର ବୁଲି ଭିକ୍ଷା ମାଗୁଛି, ଡମରୁ ବଜାଉଛି ଡମରୁ, ଗାଁ ତାର ଦର୍ଶନ ଦେଖାଉଛି। ତୁଇ କେଳାର ସ୍ତ୍ରୀ ହଉଛୁ କେଲୁଣି କେଲୁଣି, ତୁ ପୁରା ଚଣ୍ଡାଳୀ, ରାତିରେ ଉଲଗ୍ନ ହେଇକି ବୁଲୁଛୁ, ସାବିତ୍ରୀ ପାଖରେ ଟାଣ ଦେଖାଉଛୁ। ଆଲେ ସ୍ୱାମୀ କଣ ମା, କଣ ମା? ଓ ସ୍ୱାମୀ ବଡ଼ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଆଗରେ ଟାଣ ଦେଖାଉଛି। ଯେତେ ବି ସୁନ୍ଦର, ଯେତେ ବି ଦେଖେଇଲେ ବି ମୋ ବାଳକ ନେଲା, ମୋ ଆଗରେ ଟାଣ ଦେଖାଉଛି। ଦେବୀ ରହ। ଶିବଙ୍କ ଘରଣୀ ଆଲା ଚାରୁଣୀ, ମୋ ଆଗେ ଦେଖାଉ ଟାଣଲା। ଶିବଙ୍କ ଘରଣୀ ଆଲା ଆଲକ୍ଷଣୀ, ମୋ ଆଗେ ଦେଖାଉ ଟାଣଲା। ରାତ୍ରି ଅନ୍ଧାର ତୁ ଭ୍ରମଣ କରୁଛୁ ଭୂତ ପିଶାଚର ସହଲ। ସ୍ୱାମୀ ବକ୍ଷ ତଳେ ପାଦ ତୁ ଥୋଇଲୁ, କେଡ଼େ ଅଲକ୍ଷଣୀ ରହିଲ। ଚଣ୍ଡାଳୁଣୀ ତୁଇ ହୋଇଥିଲୁ ପୁଣ, କେଳାର ଭେଲୁଣି ବେଲୁଣି ଲୋ। ଆଲ ଅଲକ୍ଷଣୀ, ଆଲ ଅଲକ୍ଷଣୀ, ଖଣ୍ଡେ କାମହି ଠାକୁରାଣୀ, ଆଲ ଅଲକ୍ଷଣୀ, ଆଲ ଅଲକ୍ଷଣୀ।
କଣ କହିଲୁ? ମୁଇଁ ଅଲକ୍ଷଣୀ, ମୁଇଁ ଚଣ୍ଡାଲୁଣି? ତତେ ନିଜକୁ ଲାଜ ଲାଗିବା କଥା। ତୁ ସାବିତ୍ରୀ ହେଇକିରି ପାର୍ବତୀ ଶିବଙ୍କର ତ୍ରିଶୂଳ ଧରୁଛୁ। ତୁ ସାବିତ୍ରୀ କି? ତୁ ଯଦି ସାବିତ୍ରୀ, ତୋ ଅସ୍ତ୍ର ଧର ଆଗ। ଜୟା ବିଜୟା, ମୋ ସ୍ୱାମୀକୁ ଆହୁରି 10 ବର୍ଷ, ଆହୁରି 10 ବର୍ଷ ପାର୍ବତୀ କର ଯେ ସାବିତ୍ରୀ କୋ। ଆଲୋ ଛିଣ୍ଡାଳି, ଲଜା ନାହିଁ ମୁଖେ, ମୋ ସ୍ୱାମୀ ଗର୍ବର କଥା ଲୋ, ମୋ ସ୍ୱାମୀ ଗର୍ବର କଥା। ମୋ ସ୍ୱାମୀ ସବୁଠେ ଶ୍ରେଷ୍ଠ। ତୋ ସ୍ୱାମୀର ମନ୍ଦିର ନାହିଁ, ପୂଜା କରେ ତୋ ସ୍ୱାମୀ ପାଉନି।
କାହିଁକି ଧରିଲୁ? ଆଲେ ସାବିତ୍ରୀ ଦିନେ ରାକ୍ଷସକୁ ବଧ କରିଥିଲେ, ସେ ତ୍ରିଶୂଳ ଜାଣିଛୁ? ହମା ନାମକ ରାକ୍ଷସକୁ ସେ ବଧ କରିଥିଲେ। ଆଉ ତୁ କହୁଛୁ ତୋ ସ୍ୱାମୀ ଶ୍ରେଷ୍ଠ? କହୁଛି ମୋ ସ୍ୱାମୀ ସବୁ ମନ୍ଦିରରେ ପୂଜା ପାଉଛି। ତୁ ଜାଣିଛୁ ତୋ ସ୍ୱାମୀ କୁଆଡେ ପୂଜା ପାଉନି? ତୁ କିଛି ଜାଣିନୁ। ସାର୍ ଅଛନ୍ତି ତ, ରମେଶ ସାର୍, ପଚାରିବୁ। କୁମାର ଧାରିକାରେ ଶିବ ଠାକୁର ପୂଜା ପାଆନ୍ତି ନାହିଁ। କୁମାର ଧାରିକାରେ ତୁ ମନେ ରଖିଥିବ। କହିଲା କଣ ନା ତୋଇ ପାର୍ବତୀ ବାହାରୁଛୁ। ଆଲେ ସାବିତ୍ରୀ ରାକ୍ଷସକୁ ବଧ କରିଥିଲେ ତ୍ରିଶୂଳରେ, ତ୍ରିଶୂଳରେ, ଜାଣିଛୁ ହମା ରାକ୍ଷସକୁ। ତୁଇ କଣ କହିବୁ ଲୋ? ତୁଇ ପୁଅ ନେଇ ଛୁଆ ଖାଇ ଡାହାଣୀ ଅନା ଏ ଜଗତର ମା ବୋଲି କହୁଛୁ ଲୋ। କାର୍ତ୍ତିକ କିଏ? ତାଙ୍କ ପୁତ୍ର ଅନା ପଥର ସହିତ ରମଣ କରୁଛି। ତୁ କେଡ଼େ ପୁଅ ନେଇ ଡାକିଲ? ତୁ ଶେଷରେ ପୁଅଟାକୁ ବି ଛାଡ଼ିଲୁନି। ମୋ ସହିତ ସାବିତ୍ରୀ ସହିତ ତୁଇ ସମସ୍ତ ହେବାକୁ ଚାହୁଁଛୁ? ଛି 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 ଛି। ଜଗତର ମାତା ବୋଲି କହୁଥିଲ, ତୋର ନିଜର ବୋଲି କିଛି ସ୍ଥାୟିତ୍ୱ ହିଁ ନାହିଁ। ଆଲୋ, ତତେ ଶିବ ଠାକୁର କଣ କଲା ଜାଣିଛୁ? ତତେ ଶିବ ଠାକୁର ପସନ୍ଦ କରନି ଲୋ। ତୁ ମନେ ମନେ ଆଇଛୁ, ତାର ଆଉ ଜଣେ ପସନ୍ଦ ଜିନିଷ ଅଛି, କିଏ ଜାଣିଛୁ? ତୁ ତ ଜାଣିନୁ। ମୁଣ୍ଡରେ ସେ ବହିଛି ପସନ୍ଦ, ଜମାରେ ପସନ୍ଦ ନାହିଁ। ତାର ଶକ୍ତି ଥିଲା ପସନ୍ଦ ଲୋ। ତୁ କିଛି ନାହିଁ। ତୁ ପୂଜା କରି କରି କରି, ପୂଜା କରି କରି ତୁ ଶିବଙ୍କୁ ପାଇଛୁ। ତେଣୁକରି ଏଇ କଳି ଯୁଗରେ ସମସ୍ତେ ମା, ସମସ୍ତେ ଭଉଣୀ ମାନେ କାହିଁକି ଶିବ ଠାକୁରକୁ ବେଲବୃକ୍ଷ ମୂଳେ କାହିଁକି ସକାଳୁ ସକାଳୁ କାହିଁକି ଆମର ଜଳ ଅର୍ପଣ କରନ୍ତି? ଶିବଙ୍କୁ ପୂଜା କରିବା ପାଇଁ ଆଜ୍ଞା, ଭଲ ବର ପାଇବା ପାଇଁ। ତେଣୁକରି ତୁ ସେମିତି ପାଇଛୁ, ମାଟିର ମୂର୍ତ୍ତି ତିଆରି କରି ଶିବକୁ ପାଇଛୁ। ତୁ ବହୁତ କଥା କହିଛୁ। ମାଟିର ମୂର୍ତ୍ତି, ଯେତେବେଳେ ପାର୍ବତୀ ବାଳିକା ସମୟ ଥିଲେ, ମାଟିର ମୂର୍ତ୍ତି ତିଆରି କରି ପୂଜା। ତୁ ମୋ ଆଗରେ ସମସ୍କନ୍ଦ ହେଇପାରିବୁ? ଛି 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 ଛି। କଳି ହବ ଗୀତି ନାଟ୍ୟେଶ୍ୱର ଯେମିତି ତୁ ଲେଖିବ ନା ଆଉ ଆଲବମ ଆକାରରେ ଗୀତ ଗାଇଲେ ହବ? ତୁଇ କୁଆଡେ ଆଇଛୁ? ନୂଆ ପାର୍ବତୀ ପାଇଛୁ।
ପଦେ ପଦେ।
କଳି କରୁଅଛୁ ତୁହି ଆଲ ଅଲକ୍ଷଣୀ, ଆଜ ଆଲ ଅଲକ୍ଷଣୀ। ପୁଅ ସତ ରମଣ ତୁ କରିଥିଲୁ, ପୁଣି ତୁଇ ସଗାମିଶି ପୁଣି। ଜନିକୁ ବିକ୍ରୟ କରିଲୁ ଯେ ରାକ୍ଷସଟି ଜାଣି କରିଲୁ ରାକ୍ଷସ। କେଶକୁ କୁଣାଇ ତୁ କରିଲୁ ବିନାଶ, ଦେଖ କରିଲୁ ବିନାଶ। ଆଲ ଅଲକ୍ଷଣୀ, ଆଲ ଆଲ ଅଲକ୍ଷଣୀ, ଆଜ ମୁଖ୍ୟ ମାରିଦେବି ତୋର ପାଣି। ଆଲ ଅଲକ୍ଷଣୀ, ଆଲ ଅଲକ୍ଷଣୀ।